ସ୍ପେସିଫିକ ଏଇଟା କରିବା କଥା ନୁହଁ ଏଇଠି।
ନାଇଁ ଭାଇ, ଶୁଣ, ଏ ଡକ୍ଟର ଯୋଉ ତିନିଟା ସିଲ୍ ବାଜେ, ଏମାନେ ମୂର୍ଖ କି? ସେମାନେ ପାଠ ପଢିନାହାନ୍ତି କି?
ନାଇଁ, ସେମାନେ ପାଠ ପଢିନାହାନ୍ତି ପୁଣି।
ଭିନ୍ନକ୍ଷମ ପ୍ରମାଣପତ୍ର ଶିବିରରେ ଭିନ୍ନକ୍ଷମଙ୍କୁ ପ୍ରତାରଣା। ସରକାର ଘୋଷଣା କଲେ ଆଇଡି କ୍ରିଏଟ୍ ନ କଲେ ଭିନ୍ନକ୍ଷମଙ୍କୁ ଭତ୍ତା ମିଳିବ ନାହିଁ। ଗୁଣପୁର ବ୍ଲକ ପ୍ରଶାସନ ଆଉ ପାଦେ ଆଗେଇ ଯାଇ ଘୋଷଣା କଲେ ଭିନ୍ନକ୍ଷମଙ୍କ ସହାୟତା ପାଇଁ ଗୁଣପୁର ବ୍ଲକ ପରିସରରେ ଭିନ୍ନକ୍ଷମ ପ୍ରମାଣପତ୍ର ଶିବିର ଆୟୋଜନ କରାଯିବ। ସେହି ଶୁଭ ଦିନ ବି ଆସିଲା। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ଉପବିଭାଗ ରାୟଗଡ଼ା ଆନୁକୂଲ୍ୟରେ ଗୁଣପୁର ବ୍ଲକ ପରିସରରେ ଶିବିରର ଆୟୋଜନ ବି ହେଲା। କିନ୍ତୁ ପରିତାପର ବିଷୟ, ଭିନ୍ନକ୍ଷମମାନେ ସକାଳୁ ଆସି ଧାଡ଼ି ବାନ୍ଧି ଠିଆ ହୋଇଥିବା ବେଳେ ଦିନ 11 ଘଟିକା ପରେ ଡାକ୍ତର ବାବୁମାନେ ପହଞ୍ଚିଥିଲେ। ଶିବିର ଆରମ୍ଭରୁ ଅବ୍ୟବସ୍ଥା ଲାଗି ରହିଥିଲା। ଭିନ୍ନକ୍ଷମ ପ୍ରମାଣପତ୍ର ଦେବା ନାଁରେ ଭିନ୍ନକ୍ଷମମାନଙ୍କୁ ପ୍ରତାରିତ କରାଯାଉଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ଯେତେବେଳେ ଜଣେ ମୂକ ଓ ବଧିରଙ୍କୁ ଡାକ୍ତର ମ୍ୟାଡାମ କଥା କହିବାକୁ ବାଧ୍ୟ କରିବା ଓ ପରେ ତୁମେ ଆମକୁ ସହାୟତା କରୁନାହଁ, ତେଣୁ ତୁମେ କୋରାପୁଟ ଯାଇ ତୁମର ପ୍ରମାଣପତ୍ର ଆଣ ବୋଲି ଲେଖିଦେବା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରିବେ। କରଞ୍ଜିଆ ସିଂହ ଗ୍ରାମର ସେବତୀ ରାଇକା ଦୀର୍ଘ 2008 ମସିହାରୁ ଆଜୀବନ ମୂକ ବଧିର ଭାବରେ 90% ଭିନ୍ନକ୍ଷମ ପ୍ରମାଣପତ୍ର ପାଇ ସରକାରଙ୍କ ପେନ୍ସନ ଯୋଜନାରେ ପେନ୍ସନ ପାଇ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସେଭଳି ଆଜୀବନ ଭିନ୍ନକ୍ଷମଙ୍କୁ କଥା ନ କହିଲେ କୋରାପୁଟରୁ ରିପୋର୍ଟ ଆଣିବାକୁ ପଡ଼ିବ ବୋଲି ଲେଖିଦେବା ପ୍ରଶାସନର ପାରିବା ପଣିଆକୁ ଦର୍ଶାଉଛି। ଏ ସମ୍ପର୍କରେ ଆମେ ବ୍ଲକ ପ୍ରଶାସନକୁ ପଚାରିବାରୁ ଡାକ୍ତର ଯାହା କହିବେ ତାହା ହିଁ ଠିକ୍ ବୋଲି ଉତ୍ତର ଦେଇଥିଲେ।
ବ୍ଲକ ଅଫିସକୁ ଗଲି, ବ୍ଲକରୁ ଏନ୍ଏସ୍ ଅଫିସ ଗଲି, ଆମେ ଏନ୍ଏସ୍ ଅଫିସ
ସକାଳଠୁ ଯେ ସନ୍ଧ୍ୟା।
କିଏ ମୋ କୁଆରୀ ଶୁଣିଲେ? ମୋ ପିଲା ବେଡରେ ଉଠି ପାରୁନି।
କଣ କହିଲେ? ଡକ୍ଟର କଣ କହିଲେ?
ନାରୀ ହେଲା, ମୁଁ କେତେ ସାହସ କରିବି?
କଣ?
ଏମିତି ଲୋକମାନେ କିଏ ଗାଁ ଗଲେ ସେଠିକି ଯା, ସେଠିକି ଗଲେ ସେଠିକି ଯା, ମୁଁ କେତେ ସାମ୍ନା କରିବି?
ହେଲେ ଡକ୍ଟର ଦେଖିଲେ ନା ନାଇଁ ଏବେ, ନା ଦେଖିନାହାନ୍ତି?
ହଁ, ଡାକିଲେ। କିନ୍ତୁ ଗୋଟେ ପରସେଣ୍ଟେଜ ଦେଖ, ତାର ଭତ୍ତା ପଇସା କେତେ ହଜାରେ ମିଳୁଛି, ଏ ପିଲାକୁ କେତେ ମିଳିବ ଆପଣ କୁହନ୍ତୁ, କେତେ ମିଳିବ?
କଣ କହିଲେ?
3500 ମିଳିବା ନିହାତି ଦରକାର। ସରକାର ଯୋଉ ଯୋଜନା କରୁଛନ୍ତି, ଏମାନେ ପାଉଛନ୍ତି କି? ଆପଣ ଦେଖିଛନ୍ତି? ଆମେ ପାଉଛୁ? ଆଁ? ଆମେ କେତେ ଗାଡ଼ି ଭଡ଼ା କରିକି ଯାଉଛୁ।
ଯୋଉମାନେ ହ୍ୟାଣ୍ଡିକ୍ୟାପ୍ ନେଇକି ଆସୁଛନ୍ତି, ସେମାନଙ୍କୁ ଆଗ ତାଙ୍କ କାମ ଆଗ ଛାଡିବା କଥା ନା ନାଇଁ? ବାକି ପେସେଣ୍ଟକୁ ତମେ ଦେଖିବ ନା ନାଇଁ?
ଏମିତି
ଆମେ ସକାଳୁ ଖାଇନୁ ପିଇନୁ ଆସିକି ଏଠି ବସିବୁ।
ନାଇଁ, ଶୁଣନ୍ତୁ, ସରକାର ମୁଁ ଗୋଟେ ନିବେଦନ କରୁଛି, ଏଭଳିଆ ପିଲାମାନଙ୍କୁ ଆପଣ ନିଶ୍ଚୟ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, କିନ୍ତୁ ଗୋଟେ ମା ଏମିତି ପରିସ୍ଥିତିକି ସାମ୍ନା ନ କରନ୍ତୁ।
ତାର ଯଦି କିଛି କମି ଥାନ୍ତା, ସେ ଏତିକି ସାହସ କରିନଥାନ୍ତା।
ହେଲା, ମୁଁ ବହୁତ ଥକିଗଲି ଆଜ୍ଞା। ଥକିଗଲି ବହୁତ। ଏଇ ଜିନିଷଟା ସରକାର ପାଖକୁ ପହଞ୍ଚୁ।
ଚେୟାରମ୍ୟାନ ନାହାନ୍ତି କି ବିଡ଼ିଓ ସେ।
କାଲି ତାଙ୍କର ରୋକିବା ପାଇଁ ଫୋର୍ସ ରଖିଛନ୍ତି ଏଠି, କିଏ ଦାୟିତ୍ୱ ନେଇନାହାନ୍ତି।
ଇନଚାର୍ଜରେ ଆସୁଛନ୍ତି, ପଦମପୁର ଯାଉଛନ୍ତି।
କାହିଁ ବଡ ଲୋକମାନେ କାହିଁ ଏଠି କିଏ ନାହାନ୍ତି? କିଏ ଅସୁବିଧାରେ ଅଛି, କିଏ ଭାଷା ଜାଣିଛ କି ନାଇଁ, କି କିଏ କହିପାରିବେ କି ନାଇଁ କି? ସମସ୍ତେ ପାଠ ପଢା ଲୋକ ଏଠି ଆସିଛନ୍ତି କି? କିଏ ତ ନାହିଁ।
ଜଣ ସେମିତି ଫେରିଗଲେ ଆଜ୍ଞା।
ଗଲେ ଆଜ୍ଞା।
କେତେ ଜଣ କେତେ ହଇରାଣରୁ ଆସୁଛନ୍ତି।
ଆମେ ସିନା
ଆଉ କୋରାପୁଟ ଯିବା ପାଇଁ ବି ପଇସା ଥିବ କି ନାହିଁ କି, ସେ ମେଡିକାଲ ବି ଦେଖିବ କି ନାହିଁ କି, ଟେଷ୍ଟ କରିପାରିବ କି ନାହିଁ କି, କାହା ସହିତ ମିଶିବ ସେଠି ଯାଇକି? ଏଠି ଦାୟିତ୍ୱ ନେବା ଲୋକ କିଏ ଅଛନ୍ତି କି?
ପଠେଇ ଦିଅନ୍ତି, ରିପୋର୍ଟ।
କାଲି ତାଙ୍କର ଜୀବନ ରଖିବା ପାଇଁ ପର୍ସ ରଖିଛନ୍ତି ଏଠି, ମାତ୍ର ବଡିଗାର୍ଡ ରଖିଛନ୍ତି ବାহ।
ମୋ ନାଁ ଜାମେଶ ରାଇକା, ଆଉ କରଞ୍ଜିଆ ସିଂହ ଶଗଡ଼ା ପଞ୍ଚାୟତରୁ ଆସୁଛୁ। ଏଠି ଗୁଣପୁର ବ୍ଲକରେ ଯେଉଁ କ୍ୟାମ୍ପ ହେଉଛି, ଭିନ୍ନକ୍ଷମମାନଙ୍କର କ୍ୟାମ୍ପ, ସେଥିରେ ଯେଉଁ ଆଇଡି କ୍ରିଏଟ୍ କରିବା ପାଇଁ ବୋଲିକି, ଯେଉଁ ଭେରିଫାଇ କରିବା ପାଇଁ ବୋଲିକି ଅନଲାଇନ୍ରେ ଛାଡ଼ିକି ଏଠିକି ଡକ୍ଟରମାନଙ୍କୁ ଦେଖା କରିବାକୁ ଆସିଛୁ। ଇଏ ହେଉଛି ମୋ ଭଉଣୀ, ତାଙ୍କୁ ଅଲରେଡ଼ି ଆଗରୁ ଭତ୍ତା ପାଉଛନ୍ତି।
କେତେ ପରସେଣ୍ଟ ତାର ଅଛି ସାର୍ଟିଫିକେଟରେ?
ସେଠି 90% ଅଛି ଭିନ୍ନକ୍ଷମ ବୋଲିକି। ସେ ଶୁଣିପାରୁନି କି କଥା କହିପାରୁନି। ଆଜି ଡକ୍ଟରମାନେ ଦେଖେଇଲାରୁ ତାକୁ ଜବରଦସ୍ତି କଥା କୁହ, ତୁ ଜାଣିଛୁ କଥା ନା କହିପାରିବୁ ତୁ, ଏମିତି କହୁଛନ୍ତି। ତା ହେଲା ପରେ କୋରାପୁଟରେ ଯାଇକି ଟେଷ୍ଟ କରିକି ଆଣ, ତାପରେ ଆମେ ଭେରିଫାଇ କରିବୁ ବୋଲି କହୁଛନ୍ତି। ଯଦି ଏଇ କାମଟା ଏଠି ହେଇପାରୁନି, କ୍ୟାମ୍ପ କ'ଣ ପାଇଁ ରଖିଛନ୍ତି?
ଆପଣଙ୍କୁ ଆଗରୁ ଜଣା ହେଇଥିଲା କି ଯେ ଏଇଠି ଟେଷ୍ଟର ଫେସିଲିଟି ନାହିଁ, ଆପଣ ଆସନ୍ତୁ? ଜଣା ଆପଣ ଏତେ ବାଟରୁ ଖର୍ଚ୍ଚ
ସେମିତି କିଛି ନାହିଁ, ସେମିତି ଜଣା କେବଳ ଏତିକି କୁହାହେଇଥିଲା ଯେ ନାଇଁ, ଆପଣ ଯାଇକି ଡକ୍ଟରଙ୍କୁ ଦେଖା କରେଇବେ, ପେସେଣ୍ଟକୁ ଦେଖାଇଲା ପରେ ଆଇଡି କ୍ରିଏଟ୍ ହେଲା ପରେ ପୁଣି ଥରେ ଯେମିତି ଭତ୍ତା ଚାଲୁଥିଲା ସେମିତି ଚାଲିବ, ପାଇବ ବୋଲି ଏଭଳି ଇନଫର୍ମେସନ୍ ଆମକୁ ଦିଆଯାଇଥିଲା ଯେ କୋରାପୁଟ ଏଇଠି ଯଦି ସମସ୍ତେ ଯାଇପାରେ, ସବୁ ଯଦି ସେଇଠି ହେଇଥାନ୍ତା, କାହିଁକି ଏଇଠିକି ଡାକେଇଲେ? ସବୁ ଏଇଠି ପୁରା ଅବ୍ୟବସ୍ଥା ଚାଲିଛି ସାର୍, ଟୋଟାଲ କାଲି ଲୋକଙ୍କୁ ହଇରାଣ କରୁଛନ୍ତି।
କେତେ ଲୋକ ତ ଫେରି ଯାଉଛନ୍ତି ସେମିତି।
କାରଣ କ'ଣ? ଆପଣମାନେ ଏଇଠି ଟେଷ୍ଟିଂ ହେଉନି ବୋଲି ପୂର୍ବରୁ ଇନଫର୍ମେସନ୍ ଦେଇଥିଲେ କି ଏମାନଙ୍କୁ?
ଡକ୍ଟର ମାନେ ଯୋଉ ବସୁଛନ୍ତି ଭିତରେ, ସେମାନେ ଦେଖିକି କହିବେ ନା।
ମ୍ୟାଡ଼ାମ। ଦେଖି କହିବେ ମାନେ 58ଟା ପିଲା ଟେଷ୍ଟିଂ ଦରକାର ପଡ଼ିଲାନି କ'ଣ ପାଇଁ, ମୁଁ ଜାଣିବା ନାଇଁ।
ଆରେ, ମୁଁ ଡକ୍ଟର ନାହିଁ ସାର୍, ମୁଁ କେମିତି କହିବି?
ସେ ମାନେ ଆପଣ ଆପଣ ଅର୍ଗାନାଇଜ କରିଛନ୍ତି, ସେମାନଙ୍କୁ କହିଥିଲେ କି ଯେ ଏଠି ଟେଷ୍ଟିଂ ହେଇପାରିବନି, ଆପଣ ଆସନ୍ତୁନି ବୋଲି ଏଇଟା ବନ୍ଦ କରିଦେବା କଥା ନା? ହଁ।
ଡକ୍ଟର ଭିତରେ ଅଛନ୍ତି। ଡକ୍ଟର ଦେଖୁଛନ୍ତି ତାଙ୍କୁ। ଯଦି ଏଇଠି ମାନେ କଣ ସେ ଇନଷ୍ଟ୍ରୁମେଣ୍ଟ ଆଣିଛନ୍ତି?
ଏଠି କିଛି ନାହିଁ ବୋଲି କହିଲେ, ଏଠି ଇନଷ୍ଟ୍ରୁମେଣ୍ଟ କିଛି ନାହିଁ।
ଆରେ ସାର୍, ବିବି ଡକ୍ଟର ଜାଣିଛନ୍ତି, ଆପଣ ମତେ ପଚାରିବେ, ମୁଁ କଣ କରିପାରିବି?
ନାଇଁ, ମୁଁ ଆପଣଙ୍କୁ କହିବାଟା କ'ଣ ମାନେ, ନାଇଁ, ଶୁଣନ୍ତୁ।
ମୁଁ କିଛି କରିପାରିବିନି।
ନାଇଁ, ଆପଣ କିଛି କରିପାରିବେନି ଯେ ସେ ଯେଉଁ 60ଟା ପେସେଣ୍ଟ ଦେଖିଲେ, ଆପଣ ଏଇଟା ଅର୍ଗାନାଇଜ କରିଛନ୍ତି ନା?
ସାର୍, ଏଇଟା କିଏ ଅର୍ଗାନାଇଜ କରୁନି? ଏଇଟା ପୁରା ଜିଲ୍ଲା ପ୍ରଶାସନ ଅର୍ଗାନାଇଜ
ହଁ, ନାଇଁ, ଆପଣଙ୍କ ଥ୍ରୁରେ ହେଉଛି ନା?
ଆମ ଥ୍ରୁରେ ସେମିତି କିଛି ହଉନି, ଆମେ ଏଇଠି କିଛି ବି ନାହିଁ। ଏଇଟା ପୁରା ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ କରୁଛନ୍ତି।
ହେଲେ ଶୁଣନ୍ତୁ, ଏବେ ସେମାନେ ଏତେ ଦୂରରୁ ଆସିଲେ, ଏବେ ସେମାନେ ଟେଷ୍ଟିଂର ଫେସିଲିଟି ନାହିଁ ମାନେ ସେମାନେ ଏଠି ଆସିବା ଦରକାର ନାହିଁ। ଯଦି ସେମାନେ କୋରାପୁଟ ବୋଲି ଲେଖିଲେ।
ସାର୍, ଗୋଟେ କଥା ଶୁଣନ୍ତୁ।
ହଁ, କୁହନ୍ତୁ।
ମେଡିକାଲ ସାଇନ୍ସ ଭିତରେ ବହୁତ ସାରା ଜିନିଷ ଅଛି। ହେଲେ କୋଉ ଜିନିଷ ଟେଷ୍ଟିଂ ହେଇପାରିବ ନ ହେଇପାରିବ, ଆମେ ତ ସେଇଟା କହିପାରିବୁନି। ଯେହେତୁ ମୁଁ ଡକ୍ଟର ନୁହଁ, ତ ମୁଁ କହିପାରିବିନି।
ମ୍ୟାଡ଼ାମ,
ସେଇଟା ଯାହା ଡକ୍ଟର ଦେଖିକି ରେକମେଣ୍ଡ କରେ, ସେଇ ହିସାବରେ ଆମେ କାମ କରିବା।
ହେଲେ ଆପଣ କେତେ ଜଣଙ୍କୁ କୋରାପୁଟ ରେଫର କରିଛନ୍ତି 60 ଜଣଙ୍କରୁ? ମାନେ 2 ଜଣ ମାନେ କ'ଣ ଆପଣଙ୍କର କ'ଣ ଡାଉଟ୍ ହେଲା ବୋଲି ସେ 2 ଜଣଙ୍କୁ ରେଫର କଲେ? ମାନେ କ'ଣ ସେ କଥା କହିପାରୁଛନ୍ତି ବୋଲି ଆପଣ ଭାବିଲେ ନା କ'ଣ? ନା ଆଉ ମାନେ
ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନ୍ ରିସିଭ୍ କଲେ ନାହିଁ। ଦୂର ଦୂରାନ୍ତରୁ ଭିନ୍ନକ୍ଷମଙ୍କୁ ଡାକି ସେମାନଙ୍କୁ ଏପରି ପ୍ରତାରିତ କରିବା କେତେ ଦୂର ଠିକ୍, ଆପଣମାନେ ବିଚାର କରନ୍ତୁ ଆଜ୍ଞା। ଅଧିକାରୀମାନଙ୍କର ଏ ବେପରୁଆ ମନୋଭାବ କେତେ ଦିନ ଚାଲିବ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
କଥା ସ୍ପେସିଫିକ ଏଇଟା କରିବା କଥା ନୁହେଁ କି?
ନାଇଁ ଭାଇ, ଶୁଣ, ଏ ଡକ୍ଟର ଯୋଉ ତିନିଟା ସିଲ୍ ବାଜେ, ଏମାନେ ମୂର୍ଖ କି? ସେମାନେ ପାଠ ପଢୁନାହାନ୍ତି କି?
ନାଇଁ, ସେମାନେ ପାଠ ପଢିନାହାନ୍ତି ପୁଣି, କେବଳ ଆଙ୍କେ ପାଠ ପଢିଛନ୍ତି।
କେତେ ପରସେଣ୍ଟ ଦେଇଛନ୍ତି ତୁମକୁ? ନାଇଁ, କେତେ ପରସେଣ୍ଟ ଦେଲେ? ସେ ଆଗରୁ କେତେ ଥିଲା? କିଛି ନାହିଁ, ଏବେ 60% ଦେଲେ ନାଇଁ କି?
ନାଇଁ, ଆଗରୁ 60 ଥିଲା ଆଜ୍ଞା।
ଏବେ ସେତିକା ଦେଇଛନ୍ତି।
ବଢ଼େଇବା ପାଇଁ ଆସିଲେ, କିନ୍ତୁ ବଢ଼େଇ ନାହାନ୍ତି, ଦେଇନାହାନ୍ତି। 60% 60କୁ 60 ଏକା ଅଛି, ଏତିକିରେ ଚଳିବ ବୋଲିକି ଡକ୍ଟର କହିଛନ୍ତି। ସେ କହୁଛନ୍ତି କ'ଣ, ମୁଁ 1200 ଟଙ୍କାରେ ମୋତେ ମୋର ପିଲା ଜିଲ୍ଲା ଆହୁରି ମୋର ଏତିକିରେ ଚଳିବ କି ବୋଲି କହୁଛନ୍ତି ବାବା।
ହଁ ହଁ ହଁ
ସେ କହୁଛନ୍ତି କ'ଣ, ମୋର ଅସୁବିଧା ଦେଖିବି ନା ପିଲାମାନଙ୍କର ଦେଖିବି? ଏଇ 1200 ଟଙ୍କାରେ ମୋର ତ ଗୋଟେ ଗୋଡ଼ ନାହିଁ, ମୁଁ କେମିତି କାମ ଦାମ କରିବି, କେମିତି କୁଲି ବୃତ୍ତି କରିବି ମୋ ପିଲାମାନଙ୍କୁ ପୋଷିବା ପାଇଁ? ମୋ ପିଲାମାନଙ୍କର ପୋଷିବାଟା ଦେଖିବି ନା ମୋ ନିଜର ପୋଷିବାଟା ଦେଖିବି ବୋଲିକି କହୁଛନ୍ତି। ସେଥିପାଇଁ ପେସେଣ୍ଟ ବଢ଼େଇବା ପାଇଁ ଆସିଛନ୍ତି, କିନ୍ତୁ ପେସେଣ୍ଟ ଦେଇନାହାନ୍ତି ଡକ୍ଟର ସାର୍।
ଗୁଣପୁର ଉପଖଣ୍ଡରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।